କଣ ସେ ଦେଖିଲ କେମିତି କଣ?
ମୁଁ ଗାଧଉଥିଲି, ସାଉଣ୍ଡ ହେଲା। ପାଟିତୁଣ୍ଡ ଶୁଣିକିରି ଆସିଲା ବେଳକୁ ବୋଧେ ଚୁଲିରୁ ଏଇ ଯେଉଁ ଆମର ତେଲ ଉତୁରିକି ନିଆଁ ବାହାରିଲା। ନିଆଁ ବାହାରିକି ଲାଗିଗଲା ଉପରେ। ଆଉ ଲାଗିଯିବାରୁ ଏମାନେ ସବୁ ରଡ଼ି କଲେ, ମୁଁ ଧାଇଁ ଆସିଲି। ଧାଇଁ ଆସିକିରି ସହଯୋଗ କରିକି ଫାୟାର ଷ୍ଟେସନକୁ ଫୋନ୍ କଲୁ, ଲାଗିଲାନି। ଆଉ ଆମର 2 ଜଣ ଭାଇକି ଫୋନ୍ କରିବାରୁ ସେମାନେ ଫାୟାର ଷ୍ଟେସନ ଯାଇ କହିଲେ, କହିବାରୁ ଗାଡ଼ି ଆସିଲା।
ତ ନିଆଁ କେମିତି ଲାଗିଲା, ଚୁଲିରୁ ନା?
ନିଆଁ ମୁଁ ଭାବୁଛି ଚୁଲିରୁ, ଯେଉଁ ତେଲ ବସିଥିଲା, ତେଲ କଡ଼େଇରେ ନିଆଁ ଲାଗିକିରି ଉତୁରିକି ଉପରକୁ ଉଠିଗଲା।
ତ ହୋଟେଲରେ କିଛି ଫାୟାର ସେଫ୍ଟି ପାଇଁ କିଛି ନଥିଲା? ଗ୍ୟାସ୍ ଫ୍ୟାସ୍, ଫାୟାର ସେଫ୍ଟି ଯୋଉ ଗ୍ୟାସ୍
ବୋଧେ ନଥାଇପାରେ, ସେଇଟା ସେମାନେ ଜାଣିବେ।
କେମିତି କଣ, କେତେ ନଷ୍ଟ କଣ ହେଇଥିବ ଆନୁମାନିକ?
ନଷ୍ଟ 2ଟା ରୁମ୍ ତ ହେଇଯାଇଛି, ଆଉ ଗୋଟାକୁ ଆମର ପିଲା ଗାଁ ଲୋକ ସବୁ ସହଯୋଗ କରିକି ବଞ୍ଚାଇ ଦେଇଛନ୍ତି, ଆଉ ଅଞ୍ଚଳବାସୀ। ଏ ଯେଉଁ 2ଟା ରୁମ୍ରେ ତାଙ୍କର କ୍ଷୟକ୍ଷତି ପରିମାଣ ସେମାନେ କହିପାରିବେ। ଆଉ
ଆମେ ଆସିଲା ବେଳେ ଆଜ୍ଞା ନିଆଁ ହୁତୁ ହୁତୁ କିନା ଜଳୁଛି। ଆମେ ସବୁ ଧାଇଁ ଧାଇଁ ଆସିଲୁ, ଅଞ୍ଚଳବାସୀ ସବୁ, ଏଇ ପଞ୍ଚାୟତର ପ୍ରାୟ ଲୋକ, ଆଉ ଯେଉଁ ଯାତ୍ରୀ ଭାଇମାନେ ଯେଉଁ ଯାଉଥିଲେ ସେମାନେ ବି ଗାଡ଼ି ରଖି ରଖି ସବୁ ନିଆଁ ଲିଭେଇବାରେ ସାହାଯ୍ୟ କଲେ। ଆଉ ଯେଉଁ ପ୍ରକାର ନିଆଁ ଲିଭଉଥିଲା, ଜଳୁଥିଲା, ଆଉ ଲିଭେଇବାକୁ ଆମେ ଅକ୍ଷମ ହେଲୁ। ଆଉ ଫାୟାର ଷ୍ଟେସନକୁ ଆମେ ଫୋନ୍ କଲୁ, ସେ ଯଥାଶୀଘ୍ର ଆସିବା ପାଇଁ ଆମେ ଅନୁରୋଧ କଲୁ, ସେ ଆସିକି ଲିଭେଇଲା। ତଥାପି ଏପର୍ଯ୍ୟନ୍ତ ନିଆଁ ଜଳି ରହିଛି ଆଜ୍ଞା।
ପହଁରା କଲୁ, ଝାଟୁଆ 8ଟା ବେଳୁ ଆସିଲୁ। ଗ୍ୟାସ୍ ହାଣ୍ଡିରୁ ନିଆଁ ବାହାରିଲା। ଆମେ ଝାଟୁଆ ପହଁରା କରୁଥିଲୁ, ସବୁ ପନିପରିବା କଟାକଟି ମଜାମଜି ସବୁ ଚାଲିଥିଲା। ନିଆଁ ଯେମିତି ବାହାରିଲା, ସେ ଉଦା ସୁତୁଲି ଅଖା ନେଇକିରି ପକେଇଲେ। ପକେଇଲେ ଗୁରୁ ହେଲେ ଏତକ ଯା ସୁତୁଲି ଅଖା ପକେଇଲେ, ଆଉ ବାହାରିଲା ନିଆଁ କମିଲା ନିଆଁ ନିଆଁ ଜଳି ହୁତୁ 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 ଅଧିକା ଜଳିଲା। ତାପରେ ସାଙ୍ଗେ ସାଙ୍ଗେ ସାମାନ ଯାହା ସବୁ ଝୁକାଡ଼ିକି କାଢ଼ିଲୁ।
କାହାକୁ କିଛି ନିଆଁ?
ନାଇଁ, କାହାକୁ ନିଆଁ ହରକା ମାଡ଼ ହେଇନି, ନାଇଁ।
ଜିନିଷପତ୍ର ଖାଲି?
ହଁ, ଜିନିଷପତ୍ର ବହୁତ ଗୁଡ଼ାଏ କ୍ଷତି ହେଇଗଲା।
8ଟାରେ ଆମେ ଏଇଠିକି ଆସିଲୁ। ଆସିଲା ପରେ ଆମେ ଭାଟି ସଫା କଲୁ। ସଫା କଲା ପରେ ଭାଇ ନା ଗ୍ୟାସ୍ ଆଣ, ଆମର ସବୁ ଆଇଟମ୍ ମାରିବ ବୋଲି ଗ୍ୟାସ୍ ଟାଙ୍କିଟା ଲଗେଇଛନ୍ତି। ସଡନ୍ ଗ୍ୟାସ୍ ଛାଡ଼ିଲା ବେଳକୁ ଆମର ନିଆଁ ପଳେଇ ଆଇଲା ପାଇପକୁ। ପାଇପକୁ ଆଇଲା ପରେ ଆଉ ସେ ପାଇପରୁ ନିଆଁ ଆଉ ଆମେ ଓଦା ଆଖ ପକଉଛୁ ନା ଲିଭୁନି, ସମସ୍ତେ ପକଉଛୁ। ତାଙ୍କ ଜୋଇଁ ପୁଅ ମ୍ୟାନେଜର ଦିଟା ସବୁ ଆମେ ପକଉଛୁ, ତଥାପି ଲିଭୁନି। ସାହୁକାର ଛାନିଆ ହେଇଗଲେ। ମୁଁ କହିଲି ଆଜ୍ଞା ତମେ ସିଆଡ଼େ ପଳ, ଆମେ ଯୋଉଟା କରିବୁ କରିବୁ ବୋଇଲୁ। ତାପରେ ତାଙ୍କେ ସେମାନେ ଆଉ ଆଜ୍ଞା ଯେ ପୁରା ଛାନିଆ, ସାମାନ ଆମେ ସବୁ କାଢୁଛୁ, ଦମକଳ ବାଲାକୁ ଡାକୁଛୁ, ଘଣ୍ଟାଟି ହେଲାନି ଆଉନି, ଘଣ୍ଟାଟି ହେଲାନି ଆଉନି, ବହୁତ ଲେଟ୍ କଲା, ଘଣ୍ଟାଟି ହେଲା ଆଉନି। ସେ ଫାଇଭ ଷ୍ଟେସନ ବାଲା କି ଆଉ ଆସୁନାହାନ୍ତି ହେଲା।
କେତେ କଣ ନଷ୍ଟ, କେମିତି କଣ ହେଇଛି?
ଆମର ତ ବହୁତ କ୍ଷତି ହେଇଛି, ହାରାହାରି 2 କୋଟି 3 କୋଟି ଟଙ୍କାର ସାମାନ କି ବହୁତ ଆଗା ଆମର ନଷ୍ଟ ହେଇଗଲା ଏଇଠି।